ନ୍ୟାୟ ପାଇଁ ବାରଦ୍ୱାର ବୁଲେ ଦୁଷ୍କର୍ମ ପୀଡ଼ିତା। ଚକ୍କର କାଟିବାକୁ ପଡ଼େ ଥାନାରୁ ଆରମ୍ଭ କରି ହସ୍ପିଟାଲ। ବିଳମ୍ବ ହେଲେ ନ୍ୟାୟ ପାଇବାରୁ ବଞ୍ଚିତ ହେବାକୁ ପଡ଼େ। ହେଲେ ଏଣିକି ଆଉ ଗଡ଼ିବନି ସମୟ, ମିଳିବ ତ୍ୱରିତ ନ୍ୟାୟ। 7 ଦିନ ଭିତରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ରିପୋର୍ଟ ଦେବାକୁ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ଦିଆଯାଇଛି ନିର୍ଦ୍ଦେଶ। ପରୀକ୍ଷା ପରେ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ରିପୋର୍ଟ ହସ୍ତାନ୍ତର କରିବେ ଡାକ୍ତର। ସାରା ଦେଶରେ ଲାଗୁ ହୋଇଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଏହି ପଦକ୍ଷେପ ନିଆଯିବ ବୋଲି ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସବୁ ସରକାରୀ ଏବଂ ଘରୋଇ ଡାକ୍ତରଖାନା ସମେତ ମେଡିକାଲ କଲେଜ ପାଇଁ ଲାଗୁ ହେବ ଏହି ନିୟମ। ଡାକ୍ତରୀ ମାଇନା କରିବା ପୂର୍ବରୁ ପୀଡ଼ିତାଙ୍କର ଅନୁମତି ଆବଶ୍ୟକ। ପୀଡ଼ିତା ନାବାଳିକା ହୋଇଥିଲେ ପିତାମାତାଙ୍କର ସ୍ୱୀକୃତି ଜରୁରୀ। ଅନ୍ୟପଟେ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନାରେ ମଧ୍ୟ ବିଳମ୍ବ ନ କରିବାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏହାର ରିପୋର୍ଟ ମଧ୍ୟ ହସ୍ତାନ୍ତର କରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 କ୍ଲଜ ଅନୁସାରେ ନିଆଯିବ ପଦକ୍ଷେପ। ଯଦି ଡାକ୍ତରୀ ମାଇନା ବିଳମ୍ବ ହୁଏ, ତେବେ ଏହାର କାରଣ ସମ୍ପର୍କରେ ହସ୍ପିଟାଲ ରେଜିଷ୍ଟ୍ରାର ଏବଂ ପରୀକ୍ଷା ରିପୋର୍ଟରେ ତଥ୍ୟ ରଖାଯିବ। ଡାକ୍ତରୀ ମାଇନାର ଆରମ୍ଭ ଏବଂ ଶେଷ ସମୟ ସମ୍ପର୍କରେ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିବ, ଯାହାଦ୍ୱାରା ନ୍ୟାୟ ଶୀଘ୍ର ମିଳିବ ବୋଲି ଆଶା ରଖାଯାଇଛି।
ନୂଆ ଗାଇଡ଼ଲାଇନ୍ ଅନୁସାରେ ଆମର ସେ କହୁଛନ୍ତି ଯେ ଆମେ ଯେଉଁ ଭିକ୍ଟିମ୍ଟି ଆସିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ଜାମିନ୍ କରିବା କଥା। ସେଇଟା ଏବେ ବି ହେଉଛି। ଆମ ଯେଉଁ ସଖୀ ଅଛି ଆମର, ସେଠି ଯେ ଆମେ ପେସେଣ୍ଟ ପଠେଇକି ସେଇଟା ଏକ୍ଜାମିନ୍ କରୁଛୁ ଆଉ ତା ରିପୋର୍ଟଟା ଆମେ ବି ଦେଇଦେଉଛୁ ଆର୍ଲିୟର। ତେଣୁ ସେ ଯଦି ଆମର ଲେଟ୍ ହେଉଥିବ କେଉଁ କେଉଁ କେସ୍ରେ, ସେଥିପାଇଁ ସେ ଡିରେକ୍ସନ୍ ଆସିଛି 7 ଦିନ ଭିତରେ ଦେବା ପାଇଁ। ସେଟା ନିଶ୍ଚିତ, ତେଣୁ ଜଜମେଣ୍ଟ ପାଇଁ ବା ଡିସିସନ୍ ପାଇଁ ସେଟା ନିଶ୍ଚିତ ହେଲ୍ପଫୁଲ୍ ହେବ ସମସ୍ତଙ୍କୁ।
ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ରିପୋର୍ଟ ତୁରନ୍ତ ଦାଖଲ କରିବାର ନିୟମ ରହିଛି। ହେଲେ ଅନେକ କ୍ଷେତ୍ରରେ ହସ୍ପିଟାଲ ପକ୍ଷରୁ ଏହା ଦାଖଲ କରିବାରେ ବିଳମ୍ବ ହେବାର ନଜିର ରହିଛି, ଯେଉଁଥିପାଇଁ ଦୋଷ ପ୍ରମାଣିତ ହେବାରେ ବାଧା ସୃଷ୍ଟି ହୋଇଥାଏ। ଏପରିକି ପୀଡ଼ିତାଙ୍କର କ୍ଷତଚିହ୍ନ ବି ଭରିଯାଇଥିବାରୁ ଦୋଷ ପ୍ରମାଣ କରିବା କଷ୍ଟକର ହୋଇପଡ଼ିଥାଏ ବୋଲି ମତ ରଖିଛନ୍ତି ଆଇନଜୀବୀ।
ରେପ୍ ଭିକ୍ଟିମ୍ର ଯେତେବେଳେ ତାର ଡାକ୍ତର ମାନେ ତାକୁ ଇନଷ୍ଟାଣ୍ଟଲି ଦେବା କଥା। ଯଦି କୌଣସି ରିପୋର୍ଟକୁ ଯଦି ୱେଟ୍ କରାଯାଏ, ତାହେଲେ ହୁଏତ ମେଡ଼ିକାଲ ଅଫିସର କିଛି ସମୟ ନେଇପାରନ୍ତି। ଭିକ୍ଟିମ୍ର ବଡ଼ି ଉପରେ ସେମାନେ ଦେଖନ୍ତି, ତାକୁ ଏକ୍ଜାମିନ୍ କରନ୍ତି ଏବଂ ପ୍ରାୟତଃ କୌଣସି ପ୍ରକାର ଟେଷ୍ଟର ପ୍ରୟୋଜନ ହୋଇନଥାଏ। ତେଣୁ ତ ତୁରନ୍ତ ଦେବା କଥା। 7 ଦିନ ତ ବହୁତ ବେଶୀ ସମୟ ହେଲାଣି। ଆଜିକାଲି ଦିନରେ ଗୋଟିଏ ଭିକ୍ଟିମ୍କୁ 7 ଦିନ କାହିଁକି ଅପେକ୍ଷା କରିବାକୁ ପଡ଼ିବ ମେଡ଼ିକାଲରେ? ତା ଭିତରେ ହୁଏତ ଭିକ୍ଟିମ୍ର ଯାହା ସବୁ ଇଞ୍ଜୁରି ଥିବ, ହୁଏତ ସେଗୁଡ଼ିକ ହିଲ୍ ଅପ୍ ହେଇଯାଇପାରେ ଏବଂ ସେଟାକୁ ଗୋଟେ ତା ସୁଯୋଗ ମଧ୍ୟ ଆକ୍ୟୁଜ୍ ନେଇପାରେ। ମୋ ମତରେ 7 ଘଣ୍ଟା ହେବା ଉଚିତ।
ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଉଠେ ପ୍ରଶ୍ନ। ଅନେକ ମାମଲାରେ ଦୋଷୀ ଖସିଯାଉଥିବା ବେଳେ ନିର୍ଦ୍ଦୋଷକୁ ଦୋଷୀ ହେବାକୁ ପଡ଼ିଥାଏ। ହେଲେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏସବୁ ଉପରୁ ପରଦା ଉଠାଇବ ବୋଲି ଆଶା ରଖିଛନ୍ତି ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।